Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ପ୍ଲେସ୍କୁ ନେଇକି ଯାଉଛି ଆଉ ଏଇ ପ୍ଲେସ୍ର ନାଁ ହେଉଛି ମୀନାଝୋଲା। ଫ୍ରେଣ୍ଡସ୍, ଏହି ପ୍ଲେସ୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଅବସ୍ଥିତ। ରାୟଗଡ଼ା ଡିଷ୍ଟ୍ରିକ୍ଟର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତରେ ଅବସ୍ଥିତ ଏଇ ପ୍ଲେସ୍ଟି, ଠିକ୍ ଅଛି। ଆଉ ଏଇ ପ୍ଲେସ୍ଟିରେ ଭଗବାନ ଶିବଙ୍କ ଟେମ୍ପଲ୍ ଅଛି ଆଉ ଏଇ ଭଗବାନ ଶିବଙ୍କ ଟେମ୍ପଲ୍ ମଧ୍ୟ ଏଇ ପ୍ଲେସ୍ରେ ବହୁତ ହି ଫେମସ୍ ଅଛି ଆଉ ବହୁତ ଗୁଡ଼ାଏ ଲୋକ ଏଇ ପ୍ଲେସ୍କୁ ଯାଆନ୍ତି। ଆଉ ସବୁଠୁ ଫ୍ରେଣ୍ଡସ୍, ଏଇ ପ୍ଲେସ୍ଟି ସବୁଠୁ ବେଶୀ ଭଲ ଲାଗେ କାହିଁକି ନା ପୁରା ଚାରିଆଡ଼େ ନେଚର୍ ଅଛି ଆଉ ସେଇ ମଝିରେ ଏଇ ମନ୍ଦିରଟି ଅଛି। ସେଥିପାଇଁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗେ ଏଇ ପ୍ଲେସ୍କୁ ଯିବା ପାଇଁ, ମୀନାଝୋଲା ଟେମ୍ପଲକୁ ଯିବା ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆଜି ମୁଁ ସେଇ ମୀନାଝୋଲା ଟେମ୍ପଲକୁ ଆପଣମାନଙ୍କୁ ନେଇକି ଯାଉଛି ଆଉ ଲେଟ୍ କରିବାନି ଫ୍ରେଣ୍ଡସ୍, ମୋ ପାଖରେ ମଧ୍ୟ ଟାଇମ୍ ବହୁତ ହି କମ୍ ଅଛି। ଚାଲନ୍ତୁ ମୀନାଝୋଲା ଟେମ୍ପଲକୁ ପହଞ୍ଚିବା, ଦେନ୍ କଥା ହେବା। ତ ଫାଇନାଲି 45 ମିନିଟ୍ର ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ମୀନାଝୋଲା ଏଣ୍ଟ୍ରାନ୍ସକୁ। ଏଇଟା ହେଉଛି ମୀନାଝୋଲା ଯିବା ଏଣ୍ଟ୍ରାନ୍ସଟା, ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ ଆସିଲି ମୋ ନାନୀ ଘରକୁ, ସେଥିପାଇଁ ମୋତେ ନାନୀ ଘରୁ ମୀନାଝୋଲାଟା ବହୁତ କମ୍ ବାଟ ପଡ଼ିଲା ଆଉ ମୁଁ ମାନେ ଅଧଘଣ୍ଟା 45 ମିନିଟ୍ ଲାଗିଲା ମୋତେ, ବେଶୀ ନାହିଁ। ଆଉ ଯଦି ଆପଣ ରାୟଗଡ଼ାରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ରାୟଗଡ଼ାରୁ ଆପଣମାନଙ୍କୁ ମିନିମମ୍ 100 କିଲୋମିଟର I think ପଡ଼ିପାରେ। ମିନିମମ୍ 100 କିଲୋମିଟର ପଡ଼ିପାରେ, ତାଠୁ ଅଧିକ ମଧ୍ୟ ପଡ଼ିପାରେ, ଠିକ୍ ଅଛି। ମୁଁ ପର୍ଟିକୁଲାରଲି କହିପାରିବିନି, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଠିକ୍ ଅଛି। ଆଉ ବର୍ତ୍ତମାନ ତ ଆମେ ଏଣ୍ଟ୍ରାନ୍ସକୁ ପହଞ୍ଚିଗଲୁ ଆଉ ଏଣ୍ଟ୍ରାନ୍ସ ମଧ୍ୟ ବହୁତ ହି ସୁନ୍ଦର ବନା ହେଇଛି, ତ ବହୁତ ହି ଭଲ ଲାଗିଲା। ଆଉ ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ଏମିତି ଏଣ୍ଟ୍ରାନ୍ସ ବନା ହେଇନଥିଲା, ଠିକ୍ ଅଛି। ଆଉ ଏଇଟା ଏବେ ଏବେ ହିଁ ବନା ହେଇଛି, ନୂଆରେ ବନା ହେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା, ମନ୍ଦିରକୁ ଯାଇକିନା କଥା ହେବା। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମୀନାଝୋଲା ମନ୍ଦିର ପାଖାପାଖି ପହଞ୍ଚିଗଲୁ, ଠିକ୍ ଅଛି। ଆମେ ଆକ୍ଚୁଆଲି ବାଇକ୍ଟା ସେ ଉପରେ ପାର୍କ କରିକି ସେଠୁ ଚାଲି ଚାଲି ଯାଉଛୁ। ଆଉ ଏଇଟା ଷ୍ଟେର୍ ଯାକ, ସିଡ଼ି ଯାକ ଅଛି, ସିଡ଼ିରେ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ଯେ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ବହୁତ ହି ବଢ଼ିଆ ପ୍ଲେସ୍ ଏଇଟା ଅଛି। ଫଟୋ ସୁଟ୍ କରିବା ପାଇଁ ବହୁତ ହି ବଢ଼ିଆ ହେବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଆକ୍ଚୁଆଲି ବର୍ଷା ମାସରେ ଆଉ ବର୍ଷା ମାସରେ ଆପଣମାନଙ୍କୁ ମୁଁ ଦେଖେଇ ପାରିବି କି ନାହିଁ ତାହା ମଧ୍ୟ ଗ୍ୟାରେଣ୍ଟି ନାହିଁ। ଆଉ ଆକ୍ଚୁଆଲି କିଛି ଦୁଶୁ ମଧ୍ୟ ନାହିଁ। ଆପଣଙ୍କୁ ପାଖକୁ ଟିକେ ଯାଇକି ଦେଖେଇବି, ମନ୍ଦିର ଦୁଶୁ ମଧ୍ୟ ନାହିଁ, କାହିଁକିନା ଟୋଟାଲ ସେଇ ପାଣିରେ, ମାନେ ନଦୀରେ ପୁରା ବୁଡ଼ିକି ଅଛି ସେଇ ମନ୍ଦିରଟା। ଆଉ ଏଇଠି ତ ବହୁତ, ମାନେ ବହୁତ ପାଣି ଆସିଛି ଫ୍ରେଣ୍ଡସ୍। ଆପଣଙ୍କୁ ସେଇ ପାଣି ମଧ୍ୟ ଦେଖେଇଦେବି, ମାନେ ବହୁତ ଖତରନାକ ଦେଖାଯାଉଛି। ଆଉ ମୋ ପାଖରେ ମାନେ କିଛି ୱାର୍ଡ଼ ନାହିଁ କହିବା ପାଇଁ ଯେ ଯେତେ ଖତରନାକ ଏଇ ପ୍ଲେସ୍ଟା ଦେଖାଯାଉଛି। ଆପଣଙ୍କୁ ପ୍ରଥମେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ସେଇ ପ୍ଲେସ୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ନଦୀ ଆଉ ଏଇ ନଦୀର ନାଁ ହେଉଛି ତ୍ରିବେଣୀ। ତ ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବହୁତ ଜୋରଜାରରେ ମାନେ ପାଣି ଆସିଛି ଆଉ ମନ୍ଦିର ମଧ୍ୟ ଟୋଟାଲି ଦେଖାଯାଉନି ଆଉ ମନ୍ଦିର ସେଇ ମଝିରେ ହିଁ ରହିଯାଇଛି। ଆପଣଙ୍କୁ ଆଉ ଟିକେ ଆଗକୁ ଯାଇକିନା ମନ୍ଦିର ମଧ୍ୟ ଦେଖେଇଦେବି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି, ମାନେ ବହୁତ ଜୋରରେ ପାଣି ଆସୁଛି ଫ୍ରେଣ୍ଡସ୍। ଆଉ ଏଠି ସେ ପାଖକୁ ଯିବାଟା ମଧ୍ୟ ବହୁତ ରିସ୍କି ହେଇପାରେ, ସେଥିପାଇଁ ମୁଁ ବେଶୀ ପାଖକୁ ଯିବିନି, ଆପଣଙ୍କୁ ଦୂରରୁ ଦେଖେଇଦେବି, ଠିକ୍ ଅଛି। ଆଉ ଟିକେ ପାଖକୁ ଯିବା, ଦେନ୍ ଆପଣଙ୍କୁ ସେଇ ନଦୀର ମାନେ କେତେ ଜୋରରେ ଆସୁଛି ପାଣି, ଆପଣଙ୍କୁ ସେଇଟା ମଧ୍ୟ ଦେଖେଇବି ଆଉ ମନ୍ଦିର ଆକ୍ଚୁଆଲି କେଉଁଠି ଅଛି ତାହା ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ଆଗକୁ। ଏଇଠି ଅଛନ୍ତି ନନ୍ଦୀ ମହାରାଜ। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଡ଼ ନନ୍ଦୀ ମହାରାଜକୁ ବନା ହେଇଛି ଆଉ ବହୁତ ସୁନ୍ଦର ଅଛି। ମୋତେ ବହୁତ ହି ଭଲ ଲାଗିଲା ଏଇ ପ୍ଲେସ୍ଟା ମଧ୍ୟ। ଏଇଠି ଅଛନ୍ତି ନନ୍ଦୀ ମହାରାଜ। ପ୍ରଥମେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରିବା, ଦେନ୍ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ହି ଜୋରରେ ମାନେ ପାଣି ପଳେଇ ଆସିଛି। ଆଉ ଆକ୍ଚୁଆଲି ନଦୀରେ ମୋତେ କହୁଥିଲେ ବି, ଉପରେ କହୁଥିଲେ ଯେ ବହୁତ ଜୋରରେ ପାଣି ଆସୁଛି, ଯାଆନ୍ତୁନି, ବେଶୀ ପାଖକୁ ଯିବେନି ବୋଲି କହୁଥିଲେ। ଆଉ ଏଠି ଦେଖିପାରୁଥିବେ ବହୁତ ଜୋରରେ ପାଣି ଆସୁଛି, ବହୁତ ଜୋରରେ। ଆଉ ସବୁଠୁ ଭଲ ଲାଗେ କ'ଣ ନା ଏଠିର କ୍ଲାଇମେଟ୍। ଦେଖନ୍ତୁ, ଏଠିର କ୍ଲାଇମେଟ୍ ଥଣ୍ଡା ହିଁ ରୁହେ ସବୁବେଳେ। ଆଉ ଏ ଯେଉଁ ନେଚର୍ ବହୁତ ସୁନ୍ଦର ଅଛି। ନେଚର୍ଟା ଦେଖିପାରୁଥିବେ ଆପଣମାନେ, ଚାରିପଟ ନେଚର୍ ବହୁତ ସୁନ୍ଦର ଅଛି। ଆଉ ଆକ୍ଚୁଆଲି ମନ୍ଦିର ଅଛି, ଆପଣମାନଙ୍କୁ ସେଇ ସାମ୍ନାରେ ଯେଉଁ ପାହାଡ଼ ଦେଖିପାରୁଥିବେ, ପଥର ଯାକ ଅଛି ଦେଖିପାରୁଥିବେ, ସେଇ ତଳେ ଅଛି ମନ୍ଦିର। ଆଙ୍ଗୁଠି ଦେଖେଇବା କଥା ନୁହେଁ ଫ୍ରେଣ୍ଡସ୍, ସରି, କ୍ଷମା କରିବେ। କିନ୍ତୁ ସେଇ ତଳେ ଅଛି ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆଉ କିଛି ଦେଖେଇବାକୁ ଏଠି ନାହିଁ କାହିଁକିନା ଅଲରେଡ଼ି ପାଣିରେ ସବୁ ବୁଡ଼ିକି ଅଛି। ଆଉ ଏଠି ଆକ୍ଚୁଆଲି ଫ୍ରେଣ୍ଡସ୍, ଶିବରାତ୍ରିରେ ନା ଫ୍ରେଣ୍ଡସ୍ ବହୁତ ଭିଡ଼ ହୁଏ, କାହିଁକିନା ଶିବରାତ୍ରି ଟାଇମ୍ରେ ପାଣି କମି ଯାଇଥାଏ, ତ ପ୍ରବଳ ଲୋକ ଆସନ୍ତି ଶିବରାତ୍ରି ଟାଇମ୍ରେ। ଆଉ କାର୍ତ୍ତିକ ମାସ ଟାଇମ୍ରେ ମଧ୍ୟ ପାଣି ଟିକେ କମ୍ ଥାଏ, ତ ଲୋକ ଯାକ ଆସନ୍ତି ସେଠିକୁ। କିନ୍ତୁ ବର୍ଷା ମାସ ଟାଇମ୍ରେ, ଶ୍ରାବଣ ମାସରେ ଆପଣମାନେ ଯଦି ଆସିବେ ଏଠି, ତାହେଲେ ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେନି, କାହିଁକିନା ପୁରା ବୁଡ଼ିକି ରୁହେ।
ଠିକ୍ ଅଛି। ଆଉ କିଛି ନାହିଁ ଫ୍ରେଣ୍ଡସ୍ ଦେଖେଇବାକୁ ଏଠି। ଖାଲି ଏଠି ମୋତେ ସବୁଠୁ ବେଶୀ ଭଲ ଲାଗିଲା ଏଠିର ନେଚର୍। ଦେଖିପାରୁଥିବେ ଏଠି ନେଚର୍ କେତେ ଭରପୁର, କେତେ ସୁନ୍ଦର ଦେଖାଯାଉଛି ନେଚର୍। କିନ୍ତୁ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏମିତି ପାଣି ଦେଖିନଥିଲି। ଆଉ ଏମିତି ଆକ୍ଚୁଆଲି ପାଣି ଆସିବାଟା ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖୁଛି। ଆଉ ଟିକେ ପାଖକୁ ଯିବି, ସେ ପାଖରୁ ଟିକେ କଭର୍ କରିବା, ଦେଖିବା କେମିତି ଦେଖାଯାଉଛି। ଯିବାଟା କିନ୍ତୁ ବହୁତ ରିସ୍କି ଫ୍ରେଣ୍ଡସ୍, ଆପଣମାନେ ଯଦି ଆସନ୍ତି ତାହେଲେ କେୟାରଫୁଲି ରୁହନ୍ତୁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାନେ ଖତରନାକ ଦେଖାଯାଉଛି ଏଇ ପ୍ଲେସ୍ଟା, ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। କିନ୍ତୁ ଖତରନାକ ଏଥିପାଇଁ ଲାଗୁଛି, ଏତେ ଜୋରରେ ପାଣି ଆସୁଛି ନା, ଦେଖିବାକୁ ହିଁ ଡର ଲାଗୁଛି। ମାନେ ଆପଣମାନେ ଭାବି ପାରୁଥିବେ ଫ୍ରେଣ୍ଡସ୍, ଏତେ ଜୋରରେ ପାଣି ଆସୁଛି, ସିଆଡ଼େ ଭଗବାନଙ୍କ ପ୍ଲେସ୍, ଭଗବାନ ଯେଉଁଠି ଅଛନ୍ତି ସେଇ ଜାଗା ମଧ୍ୟ ବୁଡ଼େଇ ଦେଇଛି ପୁରା। ତ ଫ୍ରେଣ୍ଡସ୍, ଆଉ ତ କିଛି ନାହିଁ ଏଠି ଦେଖେଇବା ପାଇଁ, ଆଉ କିଛି ଏକ୍ସପ୍ଲୋର କରିବାକୁ ମଧ୍ୟ ବେଶୀ କିଛି ନାହିଁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇକି ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।